ମୁଁ ଜାନିଛେ ଧୀରେ ଧୀରେ ଆହୁରି ବହୁତ ଗାଁ ଯୋଡ଼ି ହେବେ। ଇଏ ଆମର ଯେନ୍ ଭାଷା ସଂସ୍କୃତି ଆଉ ସ୍ୱାଭିମାନ ଯାତ୍ରା ଯେନ୍ କରୁଛୁ, ଆମର ଯେନ୍ ଭାଷା ଏଟାକେ ସରକାରୀ ମାନ୍ୟତା ମିଲବାର ଦରକାର। ଏଇଟା ବହୁତ ବର୍ଷ ହେଲାନ ଆମର ଓଡ଼ିଶା ସରକାର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କେ କହି ସାରିଛନ୍, କିନ୍ତୁ ସେଟା ନାଇଁ ହେଇ। ତ ସେଟା ହେବାର ଦରକାର କି ନାଇଁ? ଦରକାର ତ। ସେଥିର୍ ଲାଗି ବୋଲିକିରି ଆମେ ଏଇଟା ଚାଲୁଛୁ, ସମସ୍ତଙ୍କୁ ଆୱେର କରୁଛୁ, ସମସ୍ତଙ୍କୁ ଜନଉଛୁ। ଆମେ ତ ଜାନିଛୁ ଯେ ଏଇଟା ଲେଖିକିରି 2004ରୁ ଦିଆହେଇଛି, କିନ୍ତୁ ବାକି ଯେନ୍ ଜନସାଧାରଣ ସେମାନଙ୍କର ନିଜର ଲାଇଫର ଷ୍ଟ୍ରଗଲ ଭିତରେ ଭାଷା, ଫେର ଭାଷା ବହୁତ କଥା ଏଇ ସବୁଥିରେ ଡିପେଣ୍ଡ କରସି। ଆମର ଭାଷା ଆଉ ସଂସ୍କୃତିକେ ନେଇକିରି ଖାନ ପାନ ବି ଆମର ବହୁତ ଡିପେଣ୍ଡ କରସି। ଆମର ରହନ ସହନ, ଆମର କ୍ୱାଲିଟି ବହୁତ ବଢି ଯାଏସି। ଆମର କଲଚର ଯେତେ ଆଗକେ ଯିବା, ଆମର କ୍ୱାଲିଟି ଅଫ ଲାଇଫ, ଆମର ଯେନ୍ ଆମେ ଯେନ୍ ହିସାବରେ ଆମେ ଚଲୁଛୁ। କାଁ ହେଲେ କହସନ୍ ଯେ ସିନେମା ଷ୍ଟାରଟା ବଢିଆରେ ରହେସି, ମର୍ସିଡିଜ ରଖିଛେ, ଏଥିର୍ ଲାଗି ଯେ ସେ କଲଚରାଲି କାମ କରସି। ତ ଆମର ଗାଁର କଲଚର, ଆମର ସହରର କଲଚର ଯେତେ ଆଗକେ ଯିବା, ଆମର ଷ୍ଟାଟସ୍ ସେତ୍କି ବଢି ବଢି ଯିବା। ଏଇଟା ମୁଇଁ ନାଇଁ କହବାର୍, ଏଇଟା ବହୁତ ବଡ଼ ବଡ଼ କଣ୍ଟ୍ରି ମାନେ କରିକିରି ଦେଖେଇ ସାରିଲାନ। ଏଛେନ୍ ଆମକୁ ପଶ୍ଚିମ ଓଡ଼ିଶାର ଲୋକମାନଙ୍କୁ ଏଇଟା ଭାବବାର୍କେ ପଡ଼ବା ଯେ ଆମର ଭିତରେ ତ ସବୁ ଅଛେ, କାଁ ହେଲେ ଯେ ଏଛେନ୍ ବି ଆମର ଇନର ଲୋକମାନେ ବାହାରକେ ଯିବେ ଦାଦନ ଖଟବାର ଲାଗି? କାଁ ହେଲେ ଯିବେ? ଖାଲି ଖଟି ଯାତେ ବୋଲେ ଅଲଗା କଥା, ସେନୁ ଯାଇକିରି ଯାହା ଯାହା ହଉଛେ ସେଟା ସବୁ ଶୁନିକିରି ଭଲ ନାଇଁ ଲାଗବାର। ମତେ ଜଣେ କହିଲା ଯେ ମୁଇଁ ତ କାନ୍ଦି ପକେଇଲି। ଏବେ ମୁଁ ଭାବିଲି ତାର ଉପରେ ଗୋଟେ ସିନେମା କରବାର ଦରକାର, ଆପଣମାନଙ୍କୁ ଦେଖାବାର ଦରକାର, ଏନ୍ତା ଏନ୍ତା ସବୁ ଘଟଣା ଘଟୁଛେ ଇନ। ସେଥିଲାଗି କହୁଛୁ ଯେ ଆପଣମାନେ ଯେତିକି ନିଜର ଭିତରେ ନିଜେ ଜାଗରୁକ ହେବେ, ଆଉ ସେ ଜାଗରୁକ କରବାର ଲାଗି ଆମେ ଏଇ ଯାତ୍ରାଟା କରୁଛୁ। ବହୁତ ବହୁତ ଧନ୍ୟବାଦ। ଫେର ଦେଖା ହବା।